ଫ୍ରେଣ୍ଡସ୍, ପିଏମ କିଷାନ ଯୋଜନାର ନବମୀ କିସ୍ତିର ଟଙ୍କାକୁ ନେଇ ଆସିଲା ଗୋଟେ ବଡ଼ ଅପଡେଟ୍। ଜାଣନ୍ତୁ ଆପଣଙ୍କୁ 2000 ଟଙ୍କା ମିଳିବ କି ନାହିଁ। ତ ଫ୍ରେଣ୍ଡସ୍, ସମସ୍ତେ ପ୍ରାୟ ପିଏମ କିଷାନ ନବମ କିସ୍ତି ଟଙ୍କାକୁ ଅପେକ୍ଷା କରି ଆପଣମାନେ ବସିଛନ୍ତି। ତ ଫ୍ରେଣ୍ଡସ୍, ଏବେ ପ୍ରଧାନମନ୍ତ୍ରୀ କିଷାନ ସମନିଧି ଯୋଜନା ଅଧୀନରେ କୃଷକମାନେ ନବମ କିସ୍ତିର ଟଙ୍କା ପାଇବାକୁ ଯାଉଛନ୍ତି। ଏହି ଯୋଜନାରେ ଆମ କୃଷକ ଭାଇ ଭଉଣୀମାନଙ୍କୁ 2000 ଟଙ୍କା ଲେଖା ତିନି କିସ୍ତି, ଅର୍ଥାତ୍ 6000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ପଠା ସରିଛି। ବର୍ତ୍ତମାନ ସୁଦ୍ଧା କୃଷକଙ୍କ ଆକାଉଣ୍ଟକୁ ଅଷ୍ଟମ କିସ୍ତିର ଟଙ୍କା ଅଲରେଡ଼ି ପଡ଼ିଯାଇଛି। ଆପଣମାନଙ୍କ ଆକାଉଣ୍ଟକୁ ଅଷ୍ଟମ କିସ୍ତି ଟଙ୍କା ସରକାର ପଠାଇ ସାରିଛନ୍ତି। ଯଦି ଆପଣମାନେ ପିଏମ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରିଛନ୍ତି, ତେବେ ଆପଣଙ୍କ ଖାତାକୁ ପଇସା ଆସିଛି କି ନାହିଁ ଆପଣ ଜାଣିବେ କେମିତି? ଆପଣମାନଙ୍କର ବହୁତ କମ୍ପ୍ଲେନ୍ ଆସୁ, ଆମେ ଜାଣିପାରୁନାହୁଁ ଆମର ପଇସା ଆସୁଛି କି ନାହିଁ, ଆମେ କେମିତି ଜାଣିବୁ, କ'ଣ ଡିଟେଲ୍ସ? ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ମୁଁ ନେଇକି ଆସିଛି। ଆପଣମାନେ ନିଜେ ଜାଣିପାରିବେ ଆପଣଙ୍କର ପଇସା ଆସିଛି କି ନାହିଁ। ତ ଫ୍ରେଣ୍ଡ, ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ପ୍ରେସ୍ କରିଦେବେ, କାହିଁକି ନା ପରବର୍ତ୍ତୀ ଯେତେବେଳେ ନୂଆ ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ କେମିତି ଜାଣିପାରିବେ ଯେ ଆପଣଙ୍କ ଆକାଉଣ୍ଟକୁ ପିଏମ କିଷାନ ଯୋଜନାର ପଇସା ଆସିଛି? ତ କେମିତି ଜାଣିବେ, ସେଇଟା ମୁଁ ଆପଣମାନଙ୍କୁ ଡିଟେଲ୍ସ କହୁଛି। ଆପଣ କ'ଣ କରିବେ ନା ମୋବାଇଲକୁ ଆଗେ ଅନ୍ କରିବେ, ଗୁଗୁଲ ଅନ୍ କରିବେ, ଗୁଗୁଲରେ ସର୍ଚ୍ଚ କରିବେ http/pmkisan.gov.in। ଆପଣ ସେଇଟାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର କ'ଣ ହେବ ନା ତାପରେ ଆପଣଙ୍କୁ ଗୋଟେ ପେଜ୍ ଖୋଲିଯିବ। ପେଜ୍ ଖୋଲିଗଲା ପରେ ଫାର୍ମାର କର୍ଣ୍ଣର ଅପସନ୍ ଗୋଟେ ଆସିଯିବ। ଆସିଗଲା ପରେ ଆପଣ ସେଇଠି ସିଲେକ୍ସନ୍ କରିବେ, ଫାର୍ମାର କର୍ଣ୍ଣର ସେଇଠି ସିଲେକ୍ସନ୍ କ୍ଲିକ୍ କରିବେ। କଲା ପରେ ପୁଣି ଗୋଟେ ଆପଣଙ୍କର ଖୋଲିଯିବ, ଯେମିତିକି ବେନିଫିଟିକାଲ ଲିଷ୍ଟ। ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଲିଷ୍ଟରେ ରାଜ୍ୟ, ଜିଲ୍ଲା, ବ୍ଲକ ଆଉ ଗାଁକୁ ଆପଣ ସିଲେକ୍ସନ୍ କରି କରିକି ଯିବେ। ତାଙ୍କର ସବୁ ଅପସନ୍ ଥିବ, ସେଇଟାରେ ଆପଣ ପୁରା ଡିଟେଲ୍ସ ଦେବେ। ତାପରେ ଆପଣଙ୍କର କ'ଣ ହେବ ନା ଗେଟ୍ ରିପୋର୍ଟ ଗୋଟେ ଆସିବ ତଳକୁ ଅପସନ୍, ସେଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର କ'ଣ ହେବ, ଆବେଦନ କରିଥିବା ପୁରା ଲିଷ୍ଟ ଆପଣଙ୍କ ସାମ୍ନାକୁ ଆସିଯିବ, ଯେଉଁଥିରେ ଆପଣଙ୍କର ନିଜ ନାଁ ଅଛି କି ନାହିଁ, ଆପଣଙ୍କୁ ପଇସା ମିଳିବ କି ନାହିଁ, ଆପଣଙ୍କୁ ପୁରା ଡିଟେଲ୍ସ ଆସିଯିବ। ତ ଫ୍ରେଣ୍ଡସ୍, ଏଇ ଛୋଟିଆ ଇନଫର୍ମେସନ୍ଟି କେବଳ ଆପଣମାନଙ୍କ ପାଇଁ ଥିଲା। ଆପଣମାନେ ଯେହେତୁ କମ୍ପ୍ଲେନ୍ କରୁଥିଲେ ଆମେ ପଇସା ଅଛି ଆସୁଛି କି, ଆମର ପଇସା ମିଳିବ କି ନାହିଁ, ତ ଆପଣ ଏଇଟା ମୋବାଇଲରେ ଘରେ ବସିକି ଆପଣ ଜାଣିପାରିବେ। ଆଜି ପାଇଁ ଭିଡ଼ିଓରେ ଏତିକି। ପୁଣି ଗୋଟେ ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।